ଘୋଡ଼ା ବେପାର କରିଦେଲେ ଅମିତ ଶାହା। ଏଥର ଦିଲ୍ଲୀପଙ୍କ ବିଜୟକୁ ନେଇ ଅପେକ୍ଷା। ଏକ ଘଣ୍ଟା ଧରି କ'ଣ ଆଲୋଚନା କଲେ ଶାହା? ଦିନିକିଆ ଓଡ଼ିଶା ଗସ୍ତରେ ଆସି ପହଞ୍ଚିଛନ୍ତି କେନ୍ଦ୍ର ଗୃହ ଏବଂ ସମବାୟ ମନ୍ତ୍ରୀ ଅମିତ ଶାହା। ନିର୍ଦ୍ଧାରିତ ସମୟରେ ସକାଳ 10ଟା 25ରେ ବାୟୁସେନାର ସ୍ୱତନ୍ତ୍ର ବିମାନ ଯୋଗେ ଭୁବନେଶ୍ୱରରେ ପହଞ୍ଚିଥିଲେ ଶାହା। ଶାହାଙ୍କୁ ସ୍ୱାଗତ କରିବା ପାଇଁ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ବିମାନ ବନ୍ଦରରେ ପହଞ୍ଚିଥିଲେ। ମୁଖ୍ୟମନ୍ତ୍ରୀଙ୍କ ସହ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ, ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା, ବିଜେପି ପ୍ରଭାରୀ ବିଜୟପାଲ ସିଂ ତୋମାରଙ୍କ ସମେତ ମନମୋହନ ସାମଲ ଏବଂ ସାଂସଦ ଓ ମନ୍ତ୍ରୀମାନେ ଉପସ୍ଥିତ ରହିଥିଲେ। ସ୍ୱାଗତ ପରେ ଶାହା ବିଏସ୍ଏଫ୍ର ସ୍ୱତନ୍ତ୍ର ହେଲିକପ୍ଟର ଯୋଗେ ମୁଣ୍ଡଳି ଅଭିମୁଖେ ଯାଇଥିଲେ। ଶାହାଙ୍କ ଗସ୍ତ ପାଇଁ ପୁଲିସ କମିଶନର ପକ୍ଷରୁ ସୁରକ୍ଷା କଡ଼ାକଡ଼ି କରାଯାଇଥିଲା। ଯଦିଓ ଏହା ଶାହାଙ୍କ ସରକାରୀ ଗସ୍ତ ଥିଲା, କିନ୍ତୁ ପରେ ଶାହା ବିଜେପି ରାଜ୍ୟ କାର୍ଯ୍ୟାଳୟରେ ଆଲୋଚନା କରିଥିଲେ। ଏହି ସମୟରେ ରାଜ୍ୟ ସଭାପତି ମନମୋହନ ସାମଲ, ସଂଗଠନ ସାଧାରଣ ସମ୍ପାଦକ ମାନସ ମହାନ୍ତି, ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ, କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଏବଂ ଦଳର ତୁଙ୍ଗ ନେତାମାନେ ଉପସ୍ଥିତ ରହିଥିଲେ। ରାଜ୍ୟ କାର୍ଯ୍ୟାଳୟରେ ଅମିତ ଶାହା ପ୍ରାୟ ଏକ ଘଣ୍ଟା ଧରି ରୁଦ୍ଧଦ୍ୱାର ବୈଠକରେ ରାଜ୍ୟସଭା ଗଣିତକୁ ନେଇ ହିସାବ ନିକାଶ କରିଛନ୍ତି। ସେତିକିବେଳେ ବିଜେପି ପାର୍ଟି ଅଫିସରେ ପହଞ୍ଚିଥିଲେ ରାଜ୍ୟସଭା ପ୍ରାର୍ଥୀ ଦିଲ୍ଲୀପ ରାୟ। ଯଦିଓ ସମସ୍ତେ ଜାଣନ୍ତି ଯେ ବିଜେପି ଦିଲ୍ଲୀପ ରାୟଙ୍କୁ ସ୍ୱାଧୀନ ପ୍ରାର୍ଥୀ କରିଛି, କିନ୍ତୁ ରୁଦ୍ଧଦ୍ୱାର ବୈଠକରେ ଦିଲ୍ଲୀପଙ୍କର କାର୍ଯ୍ୟ କ'ଣ ବୋଲି ନେଇ ଏବେ ଚର୍ଚ୍ଚା ଜୋର ଧରିଛି ଏବଂ ଯାହା ଅନୁମାନ କରାଯାଉଛି ଯେ ଘୋଡ଼ା ବେପାର ପାଇଁ ଅମିତ ଶାହା ଓଡ଼ିଶା ଆସିଥିଲେ। କିପରି ଓଡ଼ିଶାରେ ବିଜେପି ପ୍ରାର୍ଥୀ ତଥା ସ୍ୱାଧୀନ ପ୍ରାର୍ଥୀ ଦିଲ୍ଲୀପ ରାୟଙ୍କୁ ଜିତାଇବେ, ସେ ନେଇ ଅଙ୍କ କଷିଛନ୍ତି ଗୃହମନ୍ତ୍ରୀ ଅମିତ ଶାହା। ଏବଂ ଓଡ଼ିଶାବାସୀ ଯେଉଁ ଆଶଙ୍କା କରୁଥିଲେ ଯେ ଶେଷରେ ରାଜ୍ୟସଭା ନିର୍ବାଚନରେ ଘୋଡ଼ା ବେପାର ହେବ, ତାହା ଏବେ ସ୍ପଷ୍ଟ ହେବାକୁ ଯାଉଛି। କାରଣ ଆଗାମୀ ଦିନରେ ରାଜ୍ୟସଭା ନିର୍ବାଚନରେ ଦିଲ୍ଲୀପ ରାୟ ଏବଂ ଦତ୍ତେଶ୍ୱର ହୋତାଙ୍କ ମଧ୍ୟରେ କଡ଼ା ଟକ୍କର ହେବାକୁ ଯାଉଛି। ଦତ୍ତେଶ୍ୱର ହୋତାଙ୍କୁ କମନ ପ୍ରାର୍ଥୀ ବିଜେଡି ଏବଂ କଂଗ୍ରେସ କରିଥିବା ବେଳେ ଦିଲ୍ଲୀପଙ୍କୁ ସ୍ୱାଧୀନ ପ୍ରାର୍ଥୀ ଭାବେ ମଇଦାନକୁ ଓହ୍ଲାଇଛି ଶାସକ ଭାରତୀୟ ଜନତା ପାର୍ଟି ଏବଂ ଦୁହିଁଙ୍କ ମଧ୍ୟରେ କଡ଼ା ଟକ୍କର ହେଉଥିବା ବେଳେ ଏବେ ଶାହାଙ୍କ ଗସ୍ତ ଏବଂ ରୁଦ୍ଧଦ୍ୱାର ବୈଠକ ଆଗକୁ କେଉଁ ମୋଡ଼ ନେଉଛି, ଦେଖିବାକୁ ବାକି ରହିଛି।